କାଇଁ ମାମା?
ହାଇ, ଆମେ ଯାଉଛୁ ଏବେ କୋରାପୁଟ। ବସ୍ ବସିଛୁ।
ମାମା ମୋଠୁ ଅଧିକ ବଢ଼ିଆ କହୁଛି, ଆଉ ମୁଁ ଆଉ କ'ଣ କହିବି? ବୁଝିଲା ଭାଇ, ମାମା ମୋଠୁ ଅଧିକ ବଢ଼ିଆ କହୁଛି। କହୁଛି ହାଏ, ଆମେ ବାହାରିଲୁ କୋରାପୁଟ ବୁଲିବାକୁ। ତାଙ୍କ ମୋବାଇଲରେ ଘାଣ୍ଟୁଛନ୍ତି କେଉଁ ଜାଗାକୁ ଯିବା ବୋଲିକି। ମାମା ତାର ବାର୍ବି ଡଲ୍, ମାମା ବାର୍ବି ଡଲ୍ ବାହାର କରିକି ଦେଖୁଛି। ତା ସହିତ ଆନି ତାଙ୍କର। ହଁ, କେ ବୁଢ଼ା। ବର୍ତ୍ତମାନ ଗୁପ୍ତେଶ୍ୱର କେନ୍ ଯିବା କେ ଭିତରକୁ, ସେଇଟା ଦେଖୁଛୁ ଭିଡ଼ିଓରେ। ଏବେ ଜୟପୁର ପହଞ୍ଚିଲୁ ରୁମ୍ରେ। ଏବେ ଗୁପ୍ତେଶ୍ୱର ବାହାରିଲୁ ବୋଲିକି।
ଆମେ ଏବେ ଗୁପ୍ତେଶ୍ୱର ବାହାରିଲୁ, ଚାଲ। ଗୁପ୍ତେଶ୍ୱର ଯିବା।
ସେଠି ଗଲା ପରେ ମନ୍ଦିର ଭିଜିଟ୍ କରିବା।
ସେଠି ଗଲା ପରେ ବୁଲିବା। ବୁଲିବା, ମନ୍ଦିରରେ ବୁଲିବା। ସବୁ ପଛରେ ବସିଛନ୍ତି।
କିଏ କିଏ ବସିଛନ୍ତି?
ହାଇ କର ସମସ୍ତେ। ଆନି, ବାପା। ଆମେ ବାହାରିଲୁ ଏବେ।
ମହାପ୍ରଭୁଙ୍କ ପାଖକୁ ଯାଉଛୁ। ଗୁପ୍ତେଶ୍ୱର ମହାପ୍ରଭୁଙ୍କୁ ଯିବା ପୂର୍ବରୁ ଏଇ ଡାଳ 10 ଟଙ୍କା ଦେଇ କିଣିବାକୁ ପଡ଼ୁଛି। ଡାଳ ଗୁଡ଼ାକ ନେଇକି ଏଇଠି ମହାପ୍ରଭୁ ଅଛନ୍ତି, ତାଙ୍କ ପାଖରେ ଅର୍ପଣ କରିଲା ପରେ ହିଁ ଆମେ ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରିପାରିବା, ଭୋଳାଶଙ୍କରଙ୍କୁ। ଦେଖନ୍ତୁ, ଏଠି ଅଛନ୍ତି ଡାଳ ମହାପ୍ରଭୁ। ଏଇଟା ହେଉଛି ଟ୍ରେଡ଼ିସନ୍। ଆସ ଆସ, ପକେଇବ ଆସ। ହେ ପ୍ରଭୁ ଈଶ୍ୱର। ଏଠି ବି ଛୋଟିଆ ଲିଙ୍ଗଟି ଅଛି, ଦର୍ଶନ କର। ପକ ଡାଳ ପକ। ଡାଳ ପକାନ୍ତୁ ସେଠି। ଡାଳ ମହାପ୍ରଭୁ ମନ୍ଦିର ପାଖରେ ପହଞ୍ଚିଗଲୁ ସମସ୍ତେ ଆମେ। ସେଇଠି କାର୍ ପାର୍କିଂ କରିକି ଆସିଲୁ, ରେଡ଼୍ ପାର୍କିଂ, ଇଏ ରେଡ଼୍ କାର୍ଟା। ଗୁପ୍ତେଶ୍ୱର ମନ୍ଦିରର ସବୁ ଗେଟ୍ଟା ବୁଝିଲ, ଦୁଇ ପାର୍ଶ୍ୱରେ ସବୁ ବିକ୍ରି ହେଉଛି। ମାର୍କେଟ ପ୍ଲେସ୍ଟା ଏଇଟା। ଭଗବାନଙ୍କ ପାଖକୁ ଯିବା ପୂର୍ବରୁ ଏଇଟା ହେଉଛି ପ୍ରଥମ ଦ୍ୱାର, ଅଖଣ୍ଡ ଧ୍ୱନି ଶ୍ରୀ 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 ଗୁପ୍ତେଶ୍ୱରାୟ ନମଃ। ମାନେ ଏଇଟା ହେଉଛି ଗୁପ୍ତେଶ୍ୱର ମହାପ୍ରଭୁଙ୍କ ଯିବା ପୂର୍ବରୁ ପ୍ରଥମେ ଈଶ୍ୱରଙ୍କୁ, ଏଇ ଈଶ୍ୱରଙ୍କୁ, ପ୍ରଥମ ଈଶ୍ୱରଙ୍କୁ ଦର୍ଶନ କରିକି ଯିବା। ଦର୍ଶନ ଟିକଟ ମାତ୍ର 10 ଟଙ୍କା। ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ହେବ ମେନ୍ ଗୁପ୍ତେଶ୍ୱର ମନ୍ଦିରକୁ। ଆସ। ମାମା କ'ଣ କଲେ? ରେଡ଼ି ହେଲା? ଭିତରେ ଯଦି ଫଟୋ ଉଠେ ଦେଖି ଉଠେ କିଛି କରିବ ହେଲା। ବାବା ଗୁପ୍ତେଶ୍ୱରଙ୍କ ଧାମକୁ ବର୍ତ୍ତମାନ ଆସିଯାଇଛୁ। ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଲମ୍ବା ଲାଇନ୍ ଟିକେ ଲାଗିଛି ଭେକେସନ୍ ପାଇଁ, କିନ୍ତୁ ବେଶୀ ମାନେ ଡିଷ୍ଟାନ୍ସ ନାହିଁ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଜଗତରେ।
ଦେଖାଯାଉନି କିଛି ସେପଟଟା।
ସେତେବେଳେ କଥା ହଉଛି ତୁ।
ଏପଟଟା ଏଣ୍ଟ୍ରିଟା, ସେପଟା ଏକ୍ଜିଟ୍। ହେଲା, ସବୁ ମନା ଏକା। ଦେଖ, ସେ ତଳେ କେମିତି ହେଇଛି।
ଛନ୍ଦା ଛନ୍ଦି ହେଇକି ଅଛନ୍ତି।
ଦେଖିବାକୁ ମନ୍ଦିର ଦର୍ଶନ ସରିଲା, ଏବେ ସ୍ୱର୍ଗଦ୍ୱାର ଗୁମ୍ଫା, ପାରାବେଡ଼ା ଗୁମ୍ଫା ଦେଖିବା। ମନ୍ଦିରର ବ୍ୟାକ୍ ସାଇଡ଼ଟା, ତା ରାସ୍ତା ଏଇଟା। ଆମର ଗାଇଡ଼ କରୁଛନ୍ତି ଭାଇ ରାଖେଲ ଭାଇ। ଏଇଟା କ'ଣ ସ୍ୱର୍ଗଦ୍ୱାର ଗୁମ୍ଫା ନା?
କାଳି ଗାଈ ନାଇଁ ଭାଇ, ଭିତରେ ଅଛନ୍ତି ନା କଣ? ଯୋଉ ଷ୍ଟୋରିଟା ନାଇଁ ଗୋଟେ।
ସତ କି?
କ୍ଷୀର କଣ ବାହାରିଥିଲା।
ଆଚ୍ଛା, ଏଇଟା କ'ଣ ସ୍ୱର୍ଗଦ୍ୱାର ଗୁମ୍ଫା ନା? ଦୁଇଟା ଗୁମ୍ଫା, ଏଇଟା ସ୍ୱର୍ଗଦ୍ୱାର, ଆଉ ଗୋଟେ ଅଛି, ଯିବା ସେଇଟା। ବାପରେ, କେତେ ହାଇଟ୍ ବା, ହାଲିଆ ଲାଗୁଛି। ଓ ବାପରେ, ପୁରା ହାଲିଆ ଲାଗୁଛି ବା। ହଠାତ୍ ମାନେ ହବା ପଡ଼ା ନା, ଦେଖ କେମିତି ହେଇଛି। ଓ ବାପରେ।
ତମେ ଯେତିକି ମହାପ୍ରଭୁ ପୂଜା କର, ତମେ କିଛି ପାଇବ ନା। ସଙ୍ଗୀତା ପଦେ ବଲନ୍ତଲେ ଶିଖତେ ଶିଖତେ ବଲନ୍ତଲେ ଏ ବଦା ବଦା ନଗବ ସାଧକ ସାଧକର ମନଟା ପୂର୍ଣ୍ଣ କର। ପାର୍ବତୀ ମାତା, ସୀତା ମାତା, ଲକ୍ଷ୍ମୀ ମାତା, ଏ ଚାକିରି ନା ଦେବେ ଚାକିରି ଦେବ, କର ବେପାର ଦେବ, ଜନ୍ମ ତମେ ଜନ୍ମ ଦେବ, ତମେ ଜନ୍ମ ଦଳ କର୍ମ ଦିଅ, ସବୁ ଲୋକ ସାଧ କର, ମନଟା ପୂର୍ଣ୍ଣ କର। ଅଗ୍ରବସନ ମନ୍ତ୍ର ଶିବଙ୍କର ବରଦେବ କାରିଗର ଖେଳିଦିଅ ସବୁ ଶିବ ରେ ବାବୁ।
ପାଣି ପଡ଼ିଲା।
ପାଣି ପଡ଼ିଲା। ଏଠି ନଡ଼ିଆରେ ପରୀକ୍ଷା ହେବ ଏଠି। ତମର ଗଦୁଆ ଖାଲା ଥିବାଟା ଭଲ ଥିବାଟା ସବୁ ମୁଁ ଜାଣିବି।
ପୁରା ରାଉଣ୍ଡ ହେଇକିନା ଫାଟିଲା ନା ଯଦି।
ଓହୋ, ସତ କି? ଏମିତି ବି ରହୁଛି କି?
ସେଥିପାଇଁ ଯାହା ହେଲେ ବି ତମେ ଯାହାର ନଡ଼ିଆ ଧରି ଆସ ବୋଲେ।
ହେଲା ହେଲା।
ସେ ଇଏରୁ ପାଣି ପଡ଼ିଲା।
ଭୋଗ ଆଣ, ତାଙ୍କୁ ଦକ୍ଷିଣା ଦେଲ।
ଆଚ୍ଛା ଆଚ୍ଛା।
ନଡ଼ିଆ ଗୋଟେ ଆଣିଛ।
ହଁ। ବବିଲ ଆଣେ, ବବିଲ। ମୋର ବବିଲର ଆଉ ଦୋଷ ନାହିଁ ନା, ଆହୁରି ଅଛି ନା ତଳକୁ? ହଁ, ଏଇଠି ଅଛନ୍ତି ମହାପ୍ରଭୁ ଅଛନ୍ତି। କାଇଁ ବାପରେ, ଅନ୍ଧାରା। ଏପଟେ ଅଛି ଗୁମ୍ଫାଟା କୁଆଡ଼େ?
ଦୁନିଆ ଗୁମ୍ଫା ଅଛି, ତମେ କୁଆଡ଼େ ଯିବ?
ଏଇଠି କୁଆଡ଼େ ମହାପ୍ରଭୁ ଅଛନ୍ତି?
ମନ୍ଦିର ପାଖକୁ ବାହାରି
ଏଇଟା ଗୋଟେ ଅଛି ମନ୍ଦିର, ଏଇଟା ଯାଇପାରିବନି ତମେ, ହାମ୍ବି ହାମ୍ବି ଯାଇପାରିବ।
ହଁ ପରା, ଆମେ ଦେଖୁନଥିଲୁ ମୋବାଇଲ ଭିଡ଼ିଓ। ମାମା କରିଦେଇ ପଳା ଜାମା।
ଆଉ ଇଏ ଅଛି।
ହେଲା, ଏଇଟା ସ୍ୱର୍ଗଦ୍ୱାର ଗୁମ୍ଫା ରାସ୍ତା ବଢ଼ିଆ ଅଛି।
ଅଙ୍କଲ, ଟିକେ ତଳା ଟିକେ ଦେଖଲ।
ଫଟୋ ଉଠେଇବ ବୋଲି ରେଡି ହେଇକି ରହିଲୁ ଆମେ।
ଭିଡ଼ିଓ କରିଦେଲିଣି। ହେଉଛି ପାରାବେଡ଼ା ଗୁମ୍ଫା। ବର୍ତ୍ତମାନ ପାରାବେଡ଼ା ଗୁମ୍ଫାକୁ ପ୍ରବେଶ କରିବା। ଉପରକୁ ଅଛି ପୁରା, ଆହୁରି କେତେ ବଡ଼ ଚଟାଣଟା ହେଇଛି। ଏଇଠି ହେଲେ ମନ୍ଦିର ନା କ'ଣ?
ହଁ, କ'ଣ ସେଇଟା ପଞ୍ଚଫେଣୀ ଥ୍ରୀ? ସିଆଡ଼େ ଯାନି। ଏଇଟା କ'ଣ ପୁରା ଅନ୍ଧାର ଦେଖାଯାଉଛି। ନାଇଁ, ଏପଟେ ଯିବା। ସେଠି କ'ଣ ଅଛି କି?
ଏପଟେ ପଞ୍ଚଫେଣୀ ଆସନ୍ତୁ।
ଯିବା, ଆଗ ଏଇଟା ଦେଖି ଆସିବା। ଏଇଟା ପୁରା ଦେଖାଯାଉନି, କୁଆଡ଼େ ଯିବା? ଓ ମାଇ ଗଡ୍!
ପାଖରେ ନାହିଁ, ଏ ବହୁତ ବାଟ।
ଦେଖାଯାଉନି ବା। କାଦ ଅଛି କି?
କାଦ ଗୁମ୍ଫାଡୁ।
ଦେଖି ଆସ ତଳକୁ ଲାଇଟ୍ ପକେଇ ପକେଇ। ଏ ବେଶୀ ଦୂର ଅଛି ରେ, 100 ମିଟର ହବ ନା। ପୁରା ଘନ ଅନ୍ଧକାର, ଦେଖି ଆସ। ଏଠି ସ୍ପେସ୍ ଅଛି ମୋ ଉପରକୁ। ଏଇଠି କ'ଣ ଅଛି? ଏଇଟା ବନ୍ଦ କି? ଗୁମ୍ଫାରେ ଲାଇଟ୍ ଲାଗିଲେ ମଜା କି, ଅନ୍ଧାର ହେଇଥିଲେ ମଜା ନା। ଏଇଠୁ ଆଉ କୁଆଡ଼େ ରାସ୍ତା ଅଛି କି? ନା ନାଇଁ? ହଁ, ତ କୁଆଡ଼େ ଗଲା ହାରି? ନାଇଁ ବା, ସିଆଡ଼େ ଯାଅନି, ଭୟ ଲାଗୁଛି। ଭାଇନା, ପଳେଇ ଆସ ବା, ସିଆଡ଼େ କାହିଁ ଯାଉଛ? କୁଆଡ଼େ କୁଆଡ଼େ ରାସ୍ତା ଥିବ, ଆମେ ଯାଇପାରିବାନି ଭାଇଆ ଭଳିଆ, ଭୟ ଲାଗୁଛି। ଆସିଲା ପରେ ଏବେ ଗୁପ୍ତ ଗଙ୍ଗା ଯିବୁ, ସାବେରୀ ଘାଟ, ଯେଉଁଟାକି ଏଥିରେ ଗୋଟେ ନଦୀ ପ୍ରବାହିତ ହେଇଛି। ଏଠି ଦେଖନ୍ତୁ, ଦୂରରୁ ଦେଖାଯାଉଛି। କେତେ ଭିଡ଼ ଦେଖ। ଗୁପ୍ତ ଗଙ୍ଗା। ହଁ, ଉଠଉଛି ଗୁପ୍ତ ଗଙ୍ଗା ସାଇଡ଼ରେ। ଗୁପ୍ତ ଗଙ୍ଗାର ମଧୁର ଜଳରାଶିର ସେଇ ମୃଦୁ ଶବ୍ଦରେ ଉଛରି ଉଠୁଛି ପରିବେଶ।